ଭିଡ଼ିଓ ପୁରା simple and very tasty recipe। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ 2 ଚାମଚ ତେଲ ପକାଇ ନେଇଛି। ତେଲ କିଛି ସମୟ ଗରମ କଲା ପରେ ଏଥିରେ 1 ଚାମଚ ଜିରା ଦେଇ ଫୁଟେଇ ନେଇଛି। ଟିକେ ଫୁଟିଗଲା ପରେ କଚା ପଚା କରି ଛେଚିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଚପ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ବାଟିକି ପକେଇନି, ଛେଚିକିରି ପକେଇ ନେଇଛି। ୟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ଦେଖି ନିଅନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ପଳେଇ ଆସିଛି, ପୁରା ଲାଲ କଲର୍ ହେଇ ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଗରୁ ଚପ୍ କରି ରଖିଥିବା ପିଆଜ, 2ଟି ପିଆଜ ପକାଇ ଫ୍ରାଏ କରିନେବା। ମୁଁ ଏଇଠି ପିଆଜ ମିଡ଼ିୟମ୍ ସାଇଜ୍ରେ ନେଇଛି। ପକାଇ ଭଲ ଭାବରେ ଫ୍ରାଏ କରିବା, ଯେମିତି ୟାକୁ ବେଶୀ ଲାଲ କରି ଫ୍ରାଏ କରିବା ଦରକାର ନାହିଁ। ଦେଖି ନିଅନ୍ତୁ, ଏଇଭଳିଆ ଫ୍ରାଏ କରିବା ଆମକୁ ଦରକାର। ଜଷ୍ଟ ହାଲକା ବ୍ରାଉନ୍ କଲର୍ ଆସିଲା ସମୟରେ ଆମେ ଆଗରୁ ଦେଖନ୍ତୁ, ଏଇଭଳିଆ ମୁଁ ଆଳୁକୁ, 2ଟି ଆଳୁକୁ ଏଇଭଳିଆ ଟିକେ ବଡ଼ ବଡ଼ କରି କାଟି ନେଇଛି। ଏଇ ଷ୍ଟେଜ୍ରେ ପକାଇ ନେଇ ଭଲ ଭାବରେ ମିଶାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଆଳୁକୁ ସିଝିବା ପାଇଁ ମୁଁ କିଛି ସମୟ କଭର୍ କରିନେବି। 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଦେଖି ନିଅନ୍ତୁ, ମୁଁ କଭର୍ କାଢ଼ି ଦେଖେଇ ନେଉଛି। ଏଇଠି ଆଳୁ କିଛି ସମୟ ସିଝି ଯାଇଛି ମଧ୍ୟ। ଦେଖିପାରୁଥିବେ, ଏଥିରେ ମୁଁ ଟୋଟାଲି ପାଣି ବ୍ୟବହାର କରିନାହିଁ। ଏଇଠି ସିଝିଗଲା ପରେ ଟିକେ ସମୟ ଏଇଠି ମୁଁ 2ଟି ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି ପକାଇ ନେଇଛି। ଏଥିରେ 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଠି ମୁଁ ହାଫ୍ ଚାମଚ ରାଗ ପାଇଁ ନର୍ମାଲ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଯେଉଁ ପର୍ଯ୍ୟନ୍ତ ଆମର ଟମାଟୋ ମଧ୍ୟ ସଫ୍ଟ ହେଇଯାଏନି। ଏଇଠି ମୁଁ ଆଳୁକୁ 50% ଫ୍ରାଏ କରି ନେଇଛି। ଏବେ ଆଳୁକୁ ମିନିମମ୍ 80% ଫ୍ରାଏ କରିବା ଆବଶ୍ୟକ। ତାପରେ ଆକୁ ଆଉ କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଇ ରଖିବା। ଦେଖି ନିଅନ୍ତୁ, କେତେ ବଢ଼ିଆ ଫ୍ରାଏ ହେଇଯାଇଛି ମଧ୍ୟ। ଏଇଠି ଆଳୁ ମଧ୍ୟ ମୁଁ କାଟି ଦେଖାଉଛି, ଦେଖିପାରୁଥିବେ। ଏଇଠି ଆଳୁ ମଧ୍ୟ 80% ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଆଗରୁ ଦେଖିନିଅନ୍ତୁ କାଟି ରଖିଥିବା କ୍ୟାପ୍ସିକମ୍ ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଛି, ଏଇଥିରେ ପକାଇ ଭଲ ଭାବରେ ମିଶାଇ ନେବା। ଏଇଠି କ୍ୟାପ୍ସିକମ୍ ଶେଷରେ କାହିଁ ପକାଉଛି ମାନେ କ୍ୟାପ୍ସିକମ୍ର ଫ୍ଲେଭରଟା ଆଉ କ୍ରଞ୍ଚିନେସ୍ଟା ଆମକୁ ଆବଶ୍ୟକ, ତା ଦ୍ୱାରା ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ, କ୍ରଞ୍ଚିନେସ୍ ଭଲ ଆସିଥାଏ, ତେଣୁକରି ଶେଷରେ ପକାଇ ନେଉଛି। ୟାକୁ ମଧ୍ୟ ବହୁତ ଭଲ ଭାବରେ ମିଶାଇ ନେବା। କିଛି ସମୟ ପାଇଁ କଭର୍ କରିନେବା। ଦେଖିନିଅନ୍ତୁ, କଭର୍ କାଢ଼ି ଦେଖାଉଛି, ଏଇଟା ମଧ୍ୟ କେତେ ସୁନ୍ଦର ଫ୍ରାଏ ହେଇଛି। ଏଇଠି ମୁଁ 2-3 ଚାମଚ ପାଣି ପକାଇ ନେଉଛି। ଆବଶ୍ୟକ ପଡ଼ିଲେ ପକାଇ ନିଅନ୍ତୁ, ନହେଲେ ଆବଶ୍ୟକ ନାହିଁ। ଆଉ କିଛି ସମୟ ଘୋଡ଼ାଇ ନେବା। ଦେଖି ନିଅନ୍ତୁ କେତେ ବଢ଼ିଆ ଷ୍ଟ୍ରକ୍ଚର୍, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥିବ। ଶେଷରେ ଆମେ କସୁରୀ ମେଥିକୁ ଟିକେ ଫ୍ରାଏ କରି ଗୁଣ୍ଡ କରି ନେଇଛି, ସେଇଟା ମଧ୍ୟ ଏଥିରେ ପକାଇ ନେବା। ଶେଷରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ଏଇ ରେସିପିଟି ଫୁଲକା, ପରଟା, ରାଇସ୍, ଫ୍ରାଏଡ଼୍ ରାଇସ୍ ଯେଉଁଥିରେ ହେଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ପୁଣି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।